ପୁରୁଷ ପୁରୁଷ ଧରି ହଇରାଣ ହେଉଥିଲେ ପ୍ରାୟ 50,000 ଲୋକ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଦେଇ ପ୍ରବାହିତ ହୋଇଥିବା କଳାପାଣିଆ ନାଳ ଲୋକଙ୍କ ଗମନାଗମନରେ ସାଜିଥିଲା ବଡ଼ ପ୍ରତିବନ୍ଧକ। ପ୍ରାୟ ବିଚ୍ଛିନ୍ନାଞ୍ଚଳବାସୀଙ୍କ ଭଳି ରହୁଥିଲେ 5ଟି ପଞ୍ଚାୟତର ବାସିନ୍ଦା। ଶେଷରେ ସରକାର ଶୁଣିଲେ ଦାବି, ବିଜୁ ସେତୁ ନିର୍ମାଣ ହେଲା, ଏକାବେଳକେ ବଦଳିଗଲା ଲୋକଙ୍କ ଜୀବନ।
ଦଶକ ଦଶକ ଧରି ସମସ୍ୟାରେ ସଢୁଥିବା ଲୋକଙ୍କ ପାଇଁ ଆଶ୍ୱସ୍ତି ଆଣିଛି ଏହି ପୋଲ। ଗୋଟିଏ ପୋଲ ବଦଳାଇ ଦେଇଛି ପ୍ରାୟ 50,000 ଲୋକଙ୍କ ଜୀବନ। 5ଟି ପଞ୍ଚାୟତର ବାସିନ୍ଦାଙ୍କ ପାଇଁ ଖୋଲିଛି ବିକାଶର ବାଟ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଦେଇ ପ୍ରବାହିତ ହୋଇଥିବା କଳାପାଣିଆ ନାଳ ଶିମିଳିପାଳ ଅଭୟାରଣ୍ୟରୁ ବର୍ଷା ଦିନରେ ପାଣି ଆସିଲେ ବୁଡ଼ି ଯାଉଥିଲା। ଏଠି ପୂର୍ବରୁ ଥିଲା ଛୋଟିଆ ପୋଲ, ଫଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଉଥିଲେ ବାହାନଡ଼ା, ଭୋଳାଗଡ଼ିଆ, ବଡ଼ଫେରି, ଡେଙ୍ଗାମ, ଖୁଣ୍ଟା ପଞ୍ଚାୟତବାସୀ। କିନ୍ତୁ ଏବେ ଦୂର ହୋଇଛି ସେମାନଙ୍କ ଦୁଃଖ। ବିଜୁ ସେତୁ ସେମାନଙ୍କ ପାଇଁ ପାଲଟିଛି ସମ୍ପର୍କର ସେତୁ।
ପୁଲ ହେଲା ପରେ ବହୁତ ଲୋକ ସୁବିଧା ହେଇଛନ୍ତି। ଆମେ ଭଲ ଯିବା ଆସିବା, ଗାଡ଼ି ଘୋଡ଼ା, ବସ୍, ଟ୍ରକ୍ ଯିବା ଆସିବା କରୁଛି। ଆଉ ସରକାର ଆମ କଥା ଶୁଣିଲେ, ଧନ୍ୟବାଦ।
ବହୁତ ଖୁସି ଲାଗୁଛି। ଆଗରୁ ଏଇଟା ହୋଇନଥିଲା ବେଳେ ସେ ତଳେ ଯାଉଥିଲେ, ନଚେତ ବର୍ଷା ଆସିଲେ ଯାଇପାରୁନଥିଲେ। ଏଇଟା ହେଇକି ବହୁତ ସୁବିଧା ହେଇଛି ଆଉ ସରକାରକୁ ଧନ୍ୟବାଦ ଜଣାଉଛି।
ଲୋକଙ୍କ ଦୀର୍ଘ ଦିନର ଦାବି ଶୁଣିଲେ ସରକାର। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 2014ରେ ଆରମ୍ଭ ହେଲା ବିଜୁ ସେତୁ ତିଆରି କାମ, ଆଉ ସରିଲା 2016ରେ। ବନ୍ୟା ଭୟରୁ ମୁକ୍ତି ମିଳିଲା। ଫଳରେ ଲୋକଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ ସବୁକିଛି ହୋଇଛି ସୁଲଭ।
ପୂର୍ବରୁ ପାଣି ବହୁତ ନାଳରୁ ଆସୁଥିଲା, ତ ଆମେ ଏଇ ନାଳ ଦେଇକି ଯିବା ପାଇଁ ବହୁତ ଅସୁବିଧା ହେଉଥିଲା, ଟିକେ ଅପେକ୍ଷା କରିବାକୁ ପଡ଼ୁଥିଲା କି ବର୍ଷା ସମୟରେ ବି ବହୁତ ଅସୁବିଧା ହେଉଥିଲା। ଲୋକମାନେ ବି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା।
ଆମ୍ବୁଲାନ୍ସ ପହଞ୍ଚି ପାରୁଥିଲା?
ଆମ୍ବୁଲାନ୍ସ ବି ଏତେ ପହଞ୍ଚି ପାରୁନଥିଲା। ତ ଏଇ ପୋଲ ହେଇକି ବହୁତ ସୁବିଧା ହେଲା, ଆମ୍ବୁଲାନ୍ସ ସବୁ ଯାଉଛି। ମୁଁ ଆମ ସରକାରଙ୍କୁ ଧନ୍ୟବାଦ ଦେବି, ଯେହେତୁ ଆମ ପାଇଁ ଏତିକି କଲେ।
ବର୍ତ୍ତମାନ ବିଜୁ ସେତୁ ହେବା ଦେଇକିରି ଲକ୍ଷାଧିକ ଲୋକ ସେ ଏରିଆର ଲୋକ ଉପକୃତ ହେଉଛନ୍ତି। ଯିବା ଆସିବାରେ ତାଙ୍କୁ ସୁବିଧା ହେଇଛି। ଚାଷୀମାନେ ବହୁତ ସୁବିଧା, ତାଙ୍କର ସବୁ ଚାଷ ଜିନିଷ ସେମାନେ ଆଣୁଛନ୍ତି, ଖୁଣ୍ଟା ବଜାରରେ ବିକି ପାରୁଛନ୍ତି, ବାରିପଦା ସଦରକୁ ଆସିକରି ବିକି ପାରୁଛନ୍ତି। ତେଣୁ ବିଜୁ ସେତୁ ବହୁତ ସାହାଯ୍ୟ କରିଛି ଲୋକମାନଙ୍କୁ।
ଗୋଟିଏ ସରକାରୀ ଯୋଜନା ଓ ଏହାର ସଫଳ କାର୍ଯ୍ୟକାରିତା ହଜାର ହଜାର ଲୋକଙ୍କ ମୁହଁରେ ଫୁଟାଇଛି ହସ। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।